ଜଗନ୍ନାଥ ଦାସ ପ୍ରମାଣ ଦେଲେ, ବ୍ୟାସ ଆଜ୍ଞା କହିଲେ ଯେଉଁ କଥା ପ୍ରମାଣ ସହିତ ମୁଁ କହୁ।
ବାଟରେ କହୁନା।
ତେଣୁ କର୍ମ କରି ଚାଲ, ଫଳର ଆଶା କରିବା।
ହଁ, ସେଇ କଥା। ପାଲା କର, ଆଉ ପଇସା ନବନି, ପଇସା ନବନି, ସେମିତି ଘରକୁ ଯିବ। କଣ କଣ ଦରକାର?
ଆରେ, ଆମ ସାରଙ୍କର ପାଲା ମୋ ମାଲ ଲକ୍ଷ୍ୟ କରନ୍ତୁ। ସୁନ୍ଦର କେହି ଗର୍ବ ଆଜ୍ଞା ଅନୁଭବ କଲା ଧରିତ୍ରୀ ମା। ପୂର୍ବରୁ ତାର ଗର୍ବ ନଥିଲା।
ଆଗରୁ ନଥିଲା।
ତେଣୁ ଜଳ, ବାୟୁ, ଆକାଶ
ସବୁ ନମ୍ବି ନାହିଁ, ତମ ଆଡ଼େ ସବୁ ଅଛି।
ତେଣୁ ଏତେ ଜୋର ଆଜ୍ଞା ଶକ୍ତି ଦେଲେ ତା ନିକଟରେ।
ହେ ପ୍ରଭୁ, ମୋ ବିନା ଯେମିତି ସଂସାରରେ କୌଣସି ପ୍ରାଣୀ ବଞ୍ଚି ପାରିବେନି।
ପ୍ରଭୁ କହିଲେ ତଥାସ୍ତୁ।
ପବନ ଦେବତା।
ଅଗ୍ନି ଆଜ୍ଞା କହିଲେ, ପ୍ରଭୁ, ଏତେ ଜୋର ଉତ୍ତାପ ଦିଅନ୍ତୁ, କ୍ଷଣିକ ମଧ୍ୟରେ ଯେମିତି ସଂସାରକୁ ଧ୍ୱଂସ କରିଦେବେ।
ପାଉଁଶ କରିଦେବି।
ଜଳ କହିଲେ, ମତେ ବିସ୍ତାରିତ କରିବା।
କହିବି ମାରିକି।
କହିଲେ ଠିକ ଅଛି।
ବାବା।
ଜଳ ବହୁଳେ ମଧ୍ୟ ସୃଷ୍ଟି ଧ୍ୱଂସ।
ହେ ପ୍ରଭୁ, ସଂସାରରେ ମୋ ବିନା କୌଣସି ଜୀବ ଜଗତ।
ତେଣୁ ଜଳ ହିଁ ଜୀବନ। ଆମ ଜୀବନ ରହିଛି ଜଳ ପାଇଁ।
ଜଳ ପାଇଁ ନହେଲେ ପାଣି ପାଇଁ ନହେଲେ ୱାଟର ପାଇଁ।
ଆରେ ଏକାଟା। ତେଣୁ ଇଏ ଜଳ ଆଜ୍ଞା ଏଭଳି ଆଶୀର୍ବାଦ ମାଗିଲା।
ଆଉ କିଏ?
ପ୍ରଭୁ କହିଲେ ତଥାସ୍ତୁ। ଆକାଶ କହିଲେ, ହେ ପ୍ରଭୁ, ସର୍ବ ଉଚ୍ଚରେ ରହିବି।
ମୁଁ ସମସ୍ତ ଉପରେ ରହିବି। ମତେ ସମସ୍ତେ ମୁଣ୍ଡିଆ ମାରିବେ। କଣ ନଉଛୁ?
ତେଣୁ ଆଜ୍ଞା ଆକାଶକୁ ଆଶୀର୍ବାଦ କଲେ, ଠିକ ଅଛି। ସେଇଠି ଆଜ୍ଞା ଇଏ ପୃଥିବୀ ମା, ପ୍ରଭୁ ଆଜ୍ଞା ନଜର ଯେତେବେଳେ ପଡିଗଲା ପୃଥିବୀ ଉପରେ ବା ଭୂମି ଉପରେ,
ମାରିବା ମାଗିବି କଣ?
ପୃଥିବୀକୁ ଆଜ୍ଞା ପ୍ରଭୁ କହିଲେ, ଆଚ୍ଛା ପୃଥିବୀ, ସମସ୍ତେ ତ ମନ କଥା କିଛି ଆଶୀର୍ବାଦ ମାଗିଲେ, କିନ୍ତୁ ତମେ କିଛି କହୁନା।
ପ୍ରଭୁ। ମାଗିଲେ। କିଛି ମାଗିବନି ପ୍ରଭୁ।
ପୃଥିବୀ କହିଲେ, ଆପଣଙ୍କର ଇଚ୍ଛା।
ସେମାନେ ହେଲେ ପୁରୁଷ ଲୋକ, ମାଗିକି ସବୁ ନେଇଗଲେ। ମୁଁ ବା ନାରୀ, ପୃଥିବୀ ମା।
ଆରେ ସେତେବେଳେ ନାରୀ ପୁରୁଷ ପ୍ରଭେଦ ନଥିଲା, ଶୁଣ। ତେଣୁ ସେଇଠି ଆଜ୍ଞା ପ୍ରଭୁ କହିଲେ, ଯେଣୁ ଆଜ୍ଞା ପ୍ରଭୁଙ୍କୁ ସମର୍ପିତ ହେଲେ, କହିଲେ ତୁମେ ଯାହା ଆଶୀର୍ବାଦ ମତେ କରିପାର, ତାହା ମୁଁ ଆନନ୍ଦ ମନରେ ସ୍ୱୀକାର କରିବି। ସେଇଥିପାଇଁ ଭାଗବତର ଜଗନ୍ନାଥ ଦାସ କହିଛନ୍ତି ପୁରା, କହିଲେ ହେଲେ ଈଶ୍ୱର ସମର୍ପଣ ବିନା ସେ କର୍ମ ହର ବନ୍ଧନ, ବିନା ସେ କର୍ମ ହର ବନ୍ଧନ। ତେଣୁ ଈଶ୍ୱରଙ୍କୁ ସମର୍ପିତ ହେଲେ ପୃଥିବୀ। ଆଶୀର୍ବାଦ ଆଜ୍ଞା ପୃଥିବୀକୁ କଲେ ଭଗବାନ।
ବାବା ବା।
କହିଲେ, ହେ ପୃଥିବୀ, ଗୋଟେ ସୁନ୍ଦରୀ ନାରୀ ବେଶରେ ତାକୁ ଆଜ୍ଞା ସଜେଇ ଦେଲେ ପୃଥିବୀ।
ପ୍ରଭୁ। ହେ ପ୍ରଭୁ।
ସେଇ ପୃଥିବୀ ଭିତରେ ଆଜ୍ଞା ଇଏ ଅଗ୍ନି, ପବନ, ଆକାଶ ଏବଂ ଜଳ ରହିଲା ଆଜ୍ଞା ପୃଥିବୀ ଭିତରେ।
ପ୍ରଭୁ, ସବୁ ସମସ୍ତଙ୍କୁ ମୁଁ ଦେଇନି।
ଶସ୍ୟ ଶ୍ୟାମଳ କରି ରଖିଲେ ପୃଥିବୀ ଏବଂ ତାକୁ ମା ରୂପରେ ଆଜ୍ଞା ଆଖ୍ୟାପ ଦେଲେ।
ଜଳ ତୁ ଗର୍ବ କରୁଥିଲୁ ନା, ତୁ ରହିବୁ ମୋରି ଦେହରେ।